ହାଏ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education ଓଡ଼ିଆକୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଡ଼େଟ୍ ହେଉଛି, ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଆଜି ଦେଖନ୍ତୁ, ଗୋଟାଏ ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ପାଇଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ପିଲାମାନେ ନିହାତି ଜାଣିବା ଦରକାର। କ'ଣ ରହୁଛି ଦେଖନ୍ତୁ, କିଛି ପିଲାମାନଙ୍କ ଛବି ଅଛି ସେଠି, କିଛି ମୋବାଇଲ ଧରିକି ସେମାନେ କିଛି କାମ କରୁଛନ୍ତି। ତ କ'ଣ ରହୁଛି, କାହିଁକି ମୁଁ ଏମିତିକା ଖବରଟି ଆଣିଛି, ନିହାତି ଜାଣନ୍ତୁ। ନିହାତି ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଫେସ୍ କରିବେ ବା ଜୀବନରେ କାହିଁକି ଏଇଟା ନିହାତି ଦରକାର, ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ କ'ଣ ରହୁଛି ନା, 11 ବର୍ଷ କିମ୍ବା ତାଠାରୁ କମ୍ ବୟସର ଶିଶୁଙ୍କୁ ଏହି ରୋଗର ଆତଙ୍କ, ହୋଇଯାଆନ୍ତୁ ସତର୍କ। ତାହେଲେ 11 ବର୍ଷ କିମ୍ବା ତାଠାରୁ ଯେଉଁ କମ୍ ବୟସର ଶିଶୁ ଅଛନ୍ତି, ତାଙ୍କୁ ଏହି ରୋଗ ହେବାର ସମ୍ଭାବନା ବହୁତ। ସେଥିପାଇଁ ଆପଣ ସତର୍କ ହେଇଯାଆନ୍ତୁ। କ'ଣ ସେ ରୋଗ ରହିଛି, କେଉଁଠି ଆସୁଛି, କ'ଣ? ଏବେ ତ ଆପଣ ଜାଣିଛନ୍ତି ଯେ କରୋନା ଭାଇରସ୍ ବା କରୋନା ଭୂତାଣୁ ସମସ୍ତଙ୍କୁ ସାଂଘାତିକ ଭାବରେ ପୁରା ମାନେ ପଛକୁ ଠେଲି ଦେଇଛି। ତ ସେଇଭଳି ପୁଣି କ'ଣ ହେଇଛି ଦେଖିବା। ଦେଖନ୍ତୁ, ଡିଟେଲ୍ସ ନ୍ୟୁଜ୍ ଦେଖିବା ପାଇଁ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏହା ଡିଜିଟାଲ କିମ୍ବା ଭର୍ଚୁଆଲ ଦୁନିଆରେ ଉତ୍ତେଜନା ଏବଂ ଉଦାସୀନତା ସୃଷ୍ଟି କରିପାରେ। ବାସ୍ତବ ଜୀବନରେ ଏହା ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଥିଲା। ବର୍ତ୍ତମାନ ଭର୍ଚୁଆଲ ଦୁନିଆରେ ମଧ୍ୟ ପିଲାମାନେ କ୍ରୋଧିତ ହେଉଥିବାର ନଜିର ରହିଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଛି, ଆଉ କ'ଣ ନା କ୍ରୋଧିତ ହେଉଛନ୍ତି। ଏଥିପାଇଁ ସେମାନେ କ'ଣ ବେଶୀ କ୍ରୋଧିତ ହେଉଛନ୍ତି। ଯଦି ଆପଣଙ୍କର ପିଲା 11 ବର୍ଷ କିମ୍ବା ତାଠାରୁ କମ୍ ଏବଂ ସେମାନେ ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ୍ ବ୍ୟବହାର କରୁଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ସତର୍କ ରହିବା ଆବଶ୍ୟକ। ଯଦି ଆପଣଙ୍କ ପିଲା 11 ବର୍ଷରୁ କମ୍ କି ଆଉ ସେମାନେ ଇନଷ୍ଟାଗ୍ରାମ ହେଉ, ଆପଣଙ୍କର ସ୍ନାପଚାଟ୍ ହେଉ, ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ସତର୍କ ରହିବେ। କାହିଁକି କହୁଛି ନା, ଦେଖନ୍ତୁ ଡିଟେଲ୍ସ କାହିଁକି ମୁଁ କହୁଛି। ଏହାର କାରଣ ହେଉଛି ସୋସିଆଲ ମିଡ଼ିଆ ଆପ୍ ପିଲାମାନଙ୍କୁ ବାସ୍ତବ ଜୀବନରେ ମାନସିକ ସ୍ତରରେ ଅସୁସ୍ଥ କରିଦେଉଛି। ତେଣୁ ଦେଖନ୍ତୁ, ଏବେ ଯେଉଁ ପିଲାମାନେ ମୋବାଇଲରେ ବହୁତ ସମୟ ରହିଛନ୍ତି, ଜଡ଼ିତ ରହୁଛନ୍ତି, ତ ବାସ୍ତବ ଦୁନିଆ ବିଷୟରେ ସେମାନେ ଆଉ କିଛି ଜାଣୁନାହାନ୍ତି, ମାନେ ଅବାସ୍ତବରେ ସବୁବେଳେ ରହୁଛନ୍ତି, ଅବାସ୍ତବରେ। ତ ଯାହାଫଳରେ କ'ଣ ହେଉଛି ନା, ତାଙ୍କ ମାନସିକ ସ୍ତରରେ ସେମାନେ ଅସୁସ୍ଥ ହେଇଯାଉଛନ୍ତି। ଯେଉଁଟା ସେ ଯେଉଁ ଫ୍ରେଶନେସଟା ବା ଯେଉଁ ଜିନିଷଟା ସେ ଆଟମୋସ୍ଫିୟରରୁ ପାଇବା ଦରକାର ବା ଆମର ପାଖାପାଖି ଆମ ଚାରିପାଖ ଯେଉଁ ପରିବେଶ ସେଠୁ ପାଇବା ଦରକାର, ସେଗୁଡ଼ା ସେ ପାଇପାରୁ ନାହାନ୍ତି। ତ ଏହି ସମୟରେ କ'ଣ ହେଉଛି ନା, ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଭର୍ଚୁଆଲ ଦୁନିଆରେ ମଧ୍ୟ ଦେଖାଯିବା ଆରମ୍ଭ କଲାଣି। ତାହେଲେ ତା ଫଳରେ କ'ଣ ହେଉଛି ନା, ଯେଉଁ ଭର୍ଚୁଆଲ ଦୁନିଆରେ ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି। ପିଲାମାନଙ୍କର ଆଚରଣ କ୍ରୋଧ ଓ ଉଦାସୀନତାରେ ପରିପୂର୍ଣ୍ଣ ହୋଇ ରହୁଛି। ତାଙ୍କ ଆଚରଣ ସବୁବେଳେ କ୍ରୋଧ, ଚିଡ଼ଚିଡ଼ା ହେଉଛନ୍ତି, ସବୁ କ'ଣ ଉଦାସୀନତାରେ ଏମିତି ସବୁ ପରିପୂର୍ଣ୍ଣ ହେଇକି ରହୁଛି। ଆମେରିକାର ଜର୍ନାଲ କମ୍ପ୍ୟୁଟର ଇନ୍ ହ୍ୟୁମାନ୍ ବିହେଭିଅରରେ ପ୍ରକାଶିତ ଏକ ରିପୋର୍ଟ କିପରି ପ୍ରକାଶ କରିଛି, ତାହା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। କ'ଣ ରହିଛି ସେ ରିପୋର୍ଟ, ଦେଖନ୍ତୁ, ଶୁଣନ୍ତୁ ଏବଂ ଜାଣନ୍ତୁ। ବାସ୍ତବରେ ଅନେକ ଅଭିଭାବକ ସେମାନଙ୍କ ପିଲାମାନଙ୍କର ହଠାତ୍ ବିରକ୍ତି ଭାବ ପ୍ରକାଶ ହେବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହା କାହାଠାରୁ ଲୁକାୟିତ ନୁହେଁ ଯେ ସୋସିଆଲ ମିଡ଼ିଆ ଯୋଗୁଁ ପିଲାମାନଙ୍କର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ତାହେଲେ ଜାଣନ୍ତୁ ଯେ ଆପଣଙ୍କ ପିଲା ଉପରେ ଏ ସୋସିଆଲ ମିଡ଼ିଆ ଯୋଗୁଁ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ବହୁତ ହି ଗଭୀର ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଏହା ନୂଆ ରିପୋର୍ଟରେ ମଧ୍ୟ ନିଶ୍ଚିତ କରାଯାଇଛି। ଆମେରିକାର ଜର୍ନାଲ କମ୍ପ୍ୟୁଟର ଇନ୍ ହ୍ୟୁମାନ୍ ବିହେଭିଅରରେ ପ୍ରକାଶିତ ୱେଲ୍ସି ସେଣ୍ଟର ଫର୍ ମହିଳାମାନଙ୍କ ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଯଦି ବର୍ଷରୁ 11 ବର୍ଷରୁ କମ୍ ପିଲାମାନେ ବା 11 ବର୍ଷରୁ କମ୍ ପିଲାମାନେ ଏଇ ଦୁଇଟି ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ପ୍ରୟୋଗ ବ୍ୟବହାର କରନ୍ତି, ତେବେ ଏହା ଡିଜିଟାଲ କିମ୍ବା ଭର୍ଚୁଆଲ ଦୁନିଆରେ ଉତ୍ତେଜନା ଏବଂ ଉଦାସୀନତା ସୃଷ୍ଟି କରିପାରେ। କ'ଣ କରିବ ନା, ଉଦାସୀନତା ମଧ୍ୟ ସୃଷ୍ଟି କରିବ, ଉତ୍ତେଜନା ବି ସୃଷ୍ଟି କରିବ। ବାସ୍ତବ ଜୀବନରେ ଏହା ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଥିଲା। ବର୍ତ୍ତମାନ ଭର୍ଚୁଆଲ ଦୁନିଆରେ ମଧ୍ୟ ପିଲାମାନେ କ୍ରୋଧିତ ହେଉଥିବାର ନଜିର ରହିଛି। ତ ଆଗରୁ ସେଟା କ'ଣ ରହୁଥିଲା ନା, ଆପଣ ଦେଖନ୍ତୁ, ଯେଉଁଟାକି ବାସ୍ତବ ଦୁନିଆରେ ସ୍ୱାସ୍ଥ୍ୟ ପ୍ରଭାବ ପକାଉଥିଲା, କିନ୍ତୁ ଏବେ ଯେଉଁ ଭର୍ଚୁଆଲ ଦୁନିଆରେ ସେ ମାନେ ସବୁବେଳେ ଡୁବିକି ରହୁଛନ୍ତି ଯେଉଁ ମୋବାଇଲ ଭିତରେ, ତ ସେ ଦୁନିଆରେ ମଧ୍ୟ ପିଲାମାନେ କ୍ରୋଧିତ ହେଉଛନ୍ତି। ଆମେରିକାର ଏକ ଅନୁସନ୍ଧାନ lab Wells centre for women ଉତ୍ତର ପୂର୍ବ ଆମେରିକାର ପ୍ରାୟ 773ଟି ବିଦ୍ୟାଳୟରେ ସମସ୍ତ ଶ୍ରେଣୀ ଏବଂ ସବୁ ବର୍ଗ ବୟସର ସ୍କୁଲ ପିଲାମାନଙ୍କ ଉପରେ ଏକ ସର୍ଭେ କରିଥିଲେ, ଯାହାର ରିପୋର୍ଟ ଆପଣମାନଙ୍କ ସାମ୍ନାରେ ଆସି ଦେଖନ୍ତୁ ପହଞ୍ଚି ଯାଇଛି। ଏହି ସମୟରେ କେଉଁ ପ୍ରୟୋଗ ଗୁଡ଼ିକ କେଉଁ ବୟସର ପିଲାମାନଙ୍କୁ ଭର୍ଚୁଆଲ ଦୁନିଆରେ ଅଧିକ ପ୍ରଭାବିତ କରେ, ତାହା ଜାଣିବାକୁ ଏକ ପ୍ରୟାସ କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଇନଷ୍ଟାଗ୍ରାମ ଓ ସ୍ନାପଚାଟ୍ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଆପ୍ ଅପେକ୍ଷା 11 ବର୍ଷରୁ କମ୍ ପିଲାମାନଙ୍କ ଉପରେ ଅଧିକ ଖରାପ ପ୍ରଭାବ ପକାଉଛି। ବାସ୍ତବରେ ସମଗ୍ର ବିଶ୍ୱରୁ କରୋନା ମହାମାରୀର ବିପଦ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ଏଭଳି ପରିସ୍ଥିତିରେ କିଛି ବିଦ୍ୟାଳୟ ଖୋଲିଛି ତ ଅନେକ ସ୍ଥାନରେ ସ୍କୁଲ ବନ୍ଦ ରହିଛି। ଆପଣମାନେ ଜାଣିଥିବେ, କିଛି କିଛି ବିଦ୍ୟାଳୟ ଖୋଲିଛି ତ ଅନେକ ବିଦ୍ୟାଳୟ ବି, ଯେଉଁଟାକି ପ୍ରାଇମେରୀ ସ୍କୁଲ ଗୁଡ଼ା ନିଶ୍ଚିତ ଭାବେ ବନ୍ଦ ହେଇକି ଅଛି। ଏହି କାରଣରୁ ବିଶ୍ୱର କୋଟି କୋଟି ପିଲା ଅନଲାଇନ୍ କ୍ଲାସ୍ ନେବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ବାପା ମା କିଛି ଉପାୟ ନ ପାଇକି ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଅଭିଭାବକମାନେ ସମସ୍ତ ପିଲାଙ୍କୁ ଲାପଟପ୍ କିମ୍ବା ମୋବାଇଲ ଦେଉଛନ୍ତି। କିନ୍ତୁ ସଠିକ୍ ବୁଝାମଣାର ଅଭାବ ହେତୁ ଅନେକ ଥର ପିଲାମାନେ ଏହାର ଭୁଲ ଫାଇଦା ଉଠାଉଛନ୍ତି। ଯେହେତୁ ବୁଝାମଣା ଠିକ୍ ରହୁନି, ସେଥିପାଇଁ ପିଲାମାନେ କ'ଣ ନା ଏହାର ଭୁଲ ଫାଇଦା ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ପିତାମାତାମାନଙ୍କ ପାଇଁ ଏକ ଆହ୍ୱାନ ହୋଇ ରହିଥାଏ ଯେ ପିଲାମାନଙ୍କୁ ଏହି ଭର୍ଚୁଆଲ ଦୁନିଆରୁ କିପରି ଦୂରେଇ ରଖାଯାଇପାରିବ। କେମିତି ଏ ଭର୍ଚୁଆଲ ଦୁନିଆରୁ ପିଲାମାନଙ୍କୁ ଦୂରେଇ ରଖାଯିବ, ଏଇଟା ହେଉଛି ଗୋଟେ ଏବେକାର ଟାଇମ୍ର ଗୋଟେ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ। କେମିତି ପିଲାମାନଙ୍କୁ ଦୂରେଇ ରଖିବା ଗୋଟେ ଚ୍ୟାଲେଞ୍ଜ। ଚଳିତ ବର୍ଷ ଜୁଲାଇରେ ଜାତୀୟ ଅଧିକାର ସୁରକ୍ଷା କମିଶନର ଏକ ରିପୋର୍ଟ ଅନୁଯାୟୀ ଦେଶର 3491 ଶିଶୁଙ୍କ ଉପରେ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ ଏହା ଜଣାପଡ଼ିଛି ଯେ 42.9% ପିଲା ସୋସିଆଲ ମିଡ଼ିଆ ପ୍ରୟୋଗରେ ସେମାନଙ୍କର ଆକାଉଣ୍ଟ ଥିବା ସ୍ୱୀକାର କରିଛନ୍ତି। ମାନେ 42.9%, ପାଖାପାଖି 43% ପିଲାଙ୍କର ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଅଛି। ଦେଶର ଛଅଟି ରାଜ୍ୟର ବିଭିନ୍ନ ସହରରେ ଏହି ସର୍ଭେ କରାଯାଇଥିଲା। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଭୁବନେଶ୍ୱର, ରାଞ୍ଚି ଏବଂ ଗୌହାଟୀ ଭଳି ସହର ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲା। ଦେଶର ଛଅଟି ରାଜ୍ୟରେ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି ଯେ 10 ବର୍ଷରୁ କମ୍ ପିଲାଙ୍କ ମଧ୍ୟରୁ 38% ପିଲାଙ୍କ ଫେସବୁକରେ ଏକ ଆକାଉଣ୍ଟ ଅଛି। ଏଥିସହିତ 24% ପିଲାଙ୍କ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଖୋଲିଛନ୍ତି। ଏହି ସର୍ବେକ୍ଷଣ ଅନୁଯାୟୀ ଭାରତରେ କେବଳ 30.2% ପିଲା, ଯେଉଁମାନେ 8ରୁ 18 ବର୍ଷ ବୟସ୍କ ବର୍ଗରେ ଅଛନ୍ତି, ସେମାନଙ୍କର ନିଜସ୍ୱ ସ୍ମାର୍ଟଫୋନ୍ ଅଛି। ସେହି ସମୟରେ 52% ପିଲା ସ୍ମାର୍ଟଫୋନ୍ କିମ୍ବା ଅନ୍ୟାନ୍ୟ ଉପକରଣ ମାଧ୍ୟମରେ ଚାଟ୍ କରୁଥିବା ସର୍ବେକ୍ଷଣ ଜଣାପଡ଼ିଛି। ତ ଏ ହେଉଛି ବର୍ତ୍ତମାନ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି, ତା'ର ହେଉଛି ଦେଖନ୍ତୁ ସ୍ଥିତି। ତ ଯାହାଫଳରେ ପିଲାମାନଙ୍କ ପାଖରେ କେମିତି ଏହାର କୁପ୍ରଭାବ ପଡ଼ୁଛି, ତ ଆପଣମାନେ ଜାଣିଲେ, ଦେଖିଲେ। ତ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କ ପାଇଁ ମଧ୍ୟ କିଛି ବି ଏଠି ଯଦି ବା କିଛି ହେଲ୍ପଫୁଲ୍ ଜିନିଷ ରହୁଛି, ତ ସେଥିପାଇଁ ମୁଁ ହୃଦୟରୁ କହୁଛି ଯେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିବେ କ'ଣ ପାଇଁ ସୋସିଆଲ ମିଡ଼ିଆରେ ବା କ'ଣ ପାଇଁ ଆମେ ମୋବାଇଲ କମ୍ ୟୁଜ୍ କରିବା, ସୋସିଆଲ ମିଡ଼ିଆରେ କମ୍ ଆକ୍ଟିଭ୍ ରହିବା, ତା'ର କାରଣ ହେଉଛି ଦେଖନ୍ତୁ ଏଇଠି। ତେଣୁ ଆପଣ ଯଦି ଜଣେ ଅଭିଭାବକ ବା ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ବା ଆପଣ ଜଣେ ପରିବାର ମୁଖ୍ୟ, ତାହେଲେ ନିଶ୍ଚିତ ଭାବେ ଏହାକୁ ଦୃଷ୍ଟି ଦେବେ। ଦୃଷ୍ଟି ଦେଇକି ଆପଣ ପିଲାମାନଙ୍କୁ କେମିତି ଏଠି ଦୂରେଇ ରଖିବେ, ତାହା ମୁଁ ଭାବୁଛି ନିଶ୍ଚିତ ଭାବେ ଆପଣ ଏହା କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ସେଥିପାଇଁ ବନ୍ଧୁଗଣ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଓକେ, ସୋ ପୁଣି ଥରେ କହି ରଖୁଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଜାଣନ୍ତୁ କ'ଣ କ'ଣ ସବୁ ନ୍ୟୁଜ୍ ଆସୁଛି ଆପଣମାନଙ୍କ ପାଇଁ, ଯେଉଁଟାକି ବହୁତ ହି important news. So viewers, thank you, thank you so much.